କଟକରେ ସାଲୁଟ ତ୍ରିରଙ୍ଗା ପକ୍ଷରୁ 78ତମ ସ୍ବାଧୀନତା ଦିବସ ବାଲୁବଜାର ସ୍ଥିତ ଶ୍ୟାମ ବାବା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସାଲୁଟ ତ୍ରିରଙ୍ଗା ଏକ ଜାତୀୟ ସଂଗଠନ। ଏହି ସଂଗଠନ ଶହୀଦ ଓ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେହି ପରିବାରମାନଙ୍କର ହିତ ପାଇଁ ଏହି ସାଲୁଟ ତ୍ରିରଙ୍ଗା ସଂଗଠନ ପ୍ରାକୃତିକ ବିପତ୍ତି ସମୟରେ ଛିଡ଼ା ହୋଇଥାଏ। ଏହି ସାଲୁଟ ତ୍ରିରଙ୍ଗା ସଂଗଠନ ଆଜି 78ତମ ବର୍ଷ ଉପଲକ୍ଷେ ଜାତୀୟ ପତାକା ଉଡ଼ାଇ ସମାଜର ହିତ ପାଇଁ ସଂକଳ୍ପ ନେଇଛନ୍ତି କି ଅଧିକରୁ ଅଧିକ ଏହି ସଂଗଠନରେ ଲୋକଙ୍କୁ ଯୋଡ଼ି ରାଷ୍ଟ୍ରର ପ୍ରତ୍ୟେକ ସମସ୍ୟାର ସାହାଯ୍ୟର ହାତ ବଢ଼ାଇବା ପାଇଁ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି ଶୈଳେଶ କୁମାର ବର୍ମା, କମଲ ସାଇକରିଆ, ସୁନୀଲ ଶର୍ମା, ପ୍ରକାଶ ଅଗ୍ରୱାଲ, ରାଜନାଥ ଚତୁର୍ବେଦୀ, ମୁକୁନ୍ଦ ସିନ୍ହା, ପବନ ଚୌଧୁରୀ, ପବନ ଧନକା, ମନୋଜ ଶର୍ମା, ସୁକେଶ କମାନି, ପ୍ରଦୀପ ସିଂ, ରାମମୂର୍ତ୍ତି ତିୱାରୀ ଓ ମୁକେଶ ସିଂ ଉପସ୍ଥିତ ଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ମୁଁ ଶୈଲେଶ କୁମାର ବର୍ମା, ସାଲ୍ୟୁଟ୍ ତିରଙ୍ଗା ରାଷ୍ଟ୍ରବାଦୀ ସଂଗଠନ ତାର ଓଡ଼ିଶା ରାଜ୍ୟରେ ରାଜ୍ୟ ସଭାପତି। ଗୌରବର ଦିନ 78 ସ୍ୱାଧୀନତା ଦିବସ ଆମେ ଶ୍ରୀ ଶ୍ୟାମ ବାବା ମନ୍ଦିରରେ ପାଳନ କଲୁ। ଆମର ସବୁ କାର୍ଯ୍ୟକର୍ତ୍ତା ପଦାଧିକାରୀଗଣ ଏ କାର୍ଯ୍ୟକ୍ରମରେ ଭାଗ ନେଲେ। ଏଇଟା ଗୌରବର ଦିନ କି ଜଣାପଡ଼ିଲା ନାହିଁ 78 ବର୍ଷ ହେଇଗଲା ଆମର ଆଜାଦି ପାଇଲା, ଲେକିନ ଦେଶରେ ଯେଉଁ ଘଟଣା ଘଟୁଛି, ଆମେ ଏଟା ବହୁତ ଚିନ୍ତାର ବିଷୟ ଯେ ବାଂଲାଦେଶରେ ଯେଉଁ ହେଉଛି ସେଟା ହେବା କଥା ନୁହେଁ, ଯେଉଁ ହିନ୍ଦୁ ଲୋକ ପରିବାର ହେଉଛି ସେଟା ହେବା କଥା ନୁହେଁ। ମୁଁ ଗୋଟେ ମେସେଜ ଦେବି କି ଏବେ ଯେତେ ବି ସନାତନୀ ଧର୍ମ ଅଛନ୍ତି ଆଉ ହିନ୍ଦୁ ସଂଗଠନ ସମସ୍ତଙ୍କୁ ଏକ ହେବା କଥା और सैल्यूट तिरंगा ପ୍ରତି जो हमारा ରାଷ୍ଟ୍ରରେ ଆନ ବାନ ଶାନ ତିରଙ୍ଗା ହେଉଛି ତାର ପ୍ରତି ସମର୍ପିତ ଭାବରେ କାମ କରିବା। ଗୋଟେ ସବୁ ସଂଗଠନକୁ ମିଶିକି ଗୋଟେ ମଞ୍ଚରେ ଗୋଟେ ଆନ୍ଦୋଳନ କରିବା କି ଆମର ଦେଶ ଭାରତବର୍ଷ ପୁରା ରାଷ୍ଟ୍ରରେ ନମ୍ବର 1 ଭାରତବର୍ଷ ରହୁଛି। ଆଉ ମୋଦିଜୀ ଯେ କାମ କରିଛନ୍ତି ଆଜି ତାକର ଗୁଣଗାନ ଭାରତବର୍ଷ ନାହିଁ, ଅନ୍ୟ ଦେଶରେ ଲୋକ ଯେ ପ୍ରଧାନମନ୍ତ୍ରୀ, ଅନ୍ୟ ଦେଶରେ ଯେ ପ୍ରଧାନମନ୍ତ୍ରୀ ସବୁ ଅଛନ୍ତି ସେ ମୋଦିରେ ଭକ୍ତ ହେଲେନି ଭାରତବର୍ଷରେ କାମ ଦେଖିକି। ଆମେ ଚାହୁଁଛୁ କି ଏମିତିଆ ସାଲ୍ୟୁଟ୍ ତିରଙ୍ଗାକେ ସବୁ କାର୍ଯ୍ୟକର୍ତ୍ତା ଏକ ହୋକର ଆମେ ପୁରା ଦେଶ ପାଇଁ କାମ କରିବା, ରାଜ୍ୟ ପାଇଁ କାମ କରିବା, ରାଜ୍ୟରେ ବି ଉନ୍ନତି ହେବ, ଦେଶରେ ବି ଉନ୍ନତି ହେବ।
ମୋ ନାଁ ହେଉଛି କମଲ କୁମାର ସିକାରିଆ, ସାଲ୍ୟୁଟ୍ ତିରଙ୍ଗାର ଷ୍ଟେଟ୍ ସେକ୍ରେଟାରୀ ଅଛି ମୁଁ। ଆଜି ଆମର ଦେଶର 78ତମ ସ୍ୱତନ୍ତ୍ରତା ଦିବସ ଆମେ ପାଳନ କରିବାକୁ ଯାଉଛୁ। ବହୁତ ଗୌରବ ଓ ଗର୍ବର ବିଷୟ ଯେ ପୁରା ଦେଶରେ ଏଇ 77 ବର୍ଷ ପରେ ଆସ୍ତେ ଆସ୍ତେ ଆମେ ଡେଭଲପମେଣ୍ଟ କି ଓର ଯାଉଛୁ, ବିଶ୍ୱର ଗୋଟେ ମହାନ ଶକ୍ତି ରୂପେ ପରିଣତ ହେବାକୁ ଯାଉଛୁ। ଆଉ ଏହା ଭିତରେ ସବୁ ଦେଶବାସୀଙ୍କ ସହଯୋଗ ଅବଦାନ ରହିଛି। ଆଜି ଦିନରେ ଆମେ ଶହୀଦମାନଙ୍କୁ ମନେ ପକାଇବାର ଦିବସ ଅଛି। ସେମାନଙ୍କୁ ମନେ ପକାଇ ଆମେ ଆସନ୍ତା ଯେଉଁ ପିଢ଼ି ଅଛି ସେମାନେ ପ୍ରେରଣା ନେବା କଥା ଯେ ଆମ ପାଇଁ ନେସନ୍ ଫାଷ୍ଟ, ଏଇଟା ସବୁବେଳେ ହୃଦୟରେ ରଖିକି ଚାଲିବାର ଅଛି। ସମସ୍ତଙ୍କୁ ପ୍ରେରଣା ଦେବା, ସମସ୍ତଙ୍କୁ ମାର୍ଗଦର୍ଶନ କରିବା, ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା ଯେ ଦେଶ ପ୍ରଥମ ରଖିକି ଯଦି ଆମେ ଆଗକୁ ଯିବୁ, ଆମେ ବିଶ୍ୱରେ ଗୋଟେ ମହାନ ଶକ୍ତି ଭାବେ ପରିଣତ ହେବୁ।
ଆମର ଯେଉଁ ଶହୀଦ ମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଦୁଇଟା ଲାଇନ୍ କହିବି। खुश नसीब हैं वो जो वतन पर मिट जाते हैं, मरकर भी वो लोग अमर हो जाते हैं। करता हूँ उन्हें सलाम ए वतन पे मिटने वालों, तुम्हारी हर सांस में तिरंगे का नसीब बसता है। भारत माता की जय, वंदे मातरम, जय हिंद।
ସୁରେଶ କମାଣି, ସେଲ୍ୟୁଟ୍ ତିରଙ୍ଗାର ଜଣେ କାର୍ଯ୍ୟକର୍ତ୍ତା ଏବଂ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ନିବର୍ତ୍ତମାନ ଅଧ୍ୟକ୍ଷ ଅଛି। ଆମେ ଆଜି ଭାରତବର୍ଷ ଆମର ନମ୍ବର ୱାନ୍ରେ ଅଛି। ଶ୍ରୀମାନ ନରେନ୍ଦ୍ର ମୋଦି ସରକାର ଗଢ଼ିଲା ପରେ ସେ ଆମ ସ୍ତରକୁ ଏତେ ଉଚ୍ଚା ନେଇଯାଇଛନ୍ତି ଯେ ସାରା ଭାରତ, ସାରା ପୃଥିବୀରେ ଆମେ ଆଗେଇ ଯାଇଛୁ। ଆମମାନଙ୍କୁ ଅବି ଯେଉଁ ଦେଖୁଛୁ ଆମେ ଯେ ବାଂଲାଦେଶ ପାଇଁ ଯାହା ହେଲା, ସେଇଟା ଆମର ଭାରତରେ ବି ହେବାର ଅଛି। ତେଣୁ ଆମକୁ ବହୁତ ଶୀଘ୍ର ସଜଗ ଆଉ ସତର୍କ ରହିବାର ଆବଶ୍ୟକତା ଅଛି। ଆମେ ଏଇ 2 ଦିନ ତଳେ ଗୋଟେ ରେଲି ବାହାର ହେଇଥିଲା, ହିନ୍ଦୁ ସୁରକ୍ଷା ସମିତି। ଏଇ ରେଲିରେ ହଜାର ହଜାର ଲୋକ ଆମେ ଯାଇଥିଲୁ ଆଉ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ କଲେକ୍ଟର ସାହେବକୁ। ସେଇଥିରେ ଆମେ ଜଣାଇଥିଲୁ ଯେ ଆମର ଆଖପାଖ ଅଞ୍ଚଳରେ ଆଉ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ସବୁ ଆସିକି ରହିଯାଇଛନ୍ତି। ଆମେ ଏଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ପ୍ରଶାସନକୁ, ଆମର ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆଖରେ ପାଖରେ ଥିବା ଯେଉଁ ରୋହିଙ୍ଗ୍ୟା ଯେଉଁଟା ଅନୱାଣ୍ଟେଡ଼ ଆସିଯାଇଛନ୍ତି, ତାଙ୍କୁ ଶୀଘ୍ର ଏଠୁ ତଡ଼ାଯାଉ ଆଉ ଆମକୁ ସବୁ ପ୍ରକାର ସହଯୋଗ କରାଯାଉ। ଯେକୌଣସି ଲୋକକୁ ଯଦି ଆମେ ଦେଖୁଛୁ, ଆମେ ସଚେତନ ନାଗରିକକୁ ମୁଁ ଗୋଟେ ନିବେଦନ ବି କରୁଛି, ଯଦି ଆମେ ଦେଖୁଛୁ ଇଏ ରୋହିଙ୍ଗ୍ୟା ଅଛି, ଆମକୁ ଡାଉଟ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ଜଣାଇବୁ ଆଉ ଯଥାଶୀଘ୍ର ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଜଣେ ସାମାଜିକ ସେବୀ ବୋଲି ମୁଁ କହିବି ଯେ ଆମମାନଙ୍କୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସଜାଗ ରହିକି ଆଉ ଏଇ ଯେଉଁ ଦୁର୍ଭିକ୍ଷ ଆସିବାର ଅଛି, ତାକୁ ଅଡ଼େଇବା ପାଇଁ ପ୍ରଚେଷ୍ଟା କରିବା କଥା। ସେଲ୍ୟୁଟ୍ ତିରଙ୍ଗା ହେଉଛି ଗୋଟେ ରାଷ୍ଟ୍ରୀୟବାଦୀ ସଂଗଠନ ଆଉ ବୀର ଯବାନମାନଙ୍କର ଇଏ ହେଉଛି ଗୋଟେ ମାନେ ସଂଗଠନ। ତାଙ୍କୁ ପ୍ରୋତ୍ସାହନ କରିବା, ତାଙ୍କୁ ସହଯୋଗ କରିବା ଆମର ଉଦ୍ଦେଶ୍ୟ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଏଇ ମିଶନରେ ଆମମାନଙ୍କୁ ନେଇଛନ୍ତି ବୋଲି ଆମେ ସମସ୍ତେ ତାଙ୍କର ଋଣୀ ଅଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ମୁଁ ପବନ କୁମାର ଚୌଧୁରୀ, ଶ୍ୟାମବାବା ଚାରିଟେବଲ୍ ଟ୍ରଷ୍ଟ, ଶ୍ୟାମବାବା ମନ୍ଦିର ଗୋଟେ ଟ୍ରଷ୍ଟି। ମୋର ଯେତେ ଆମେ ହିନ୍ଦୁ ଅଛୁ, ତାଙ୍କ ପାଇଁ ଗୋଟିଏ ଜିନିଷ କହିବାକୁ ଚାହିଁବି କି ଆମେ ଆମର ଯେଉଁ କଲଚର୍ ଅଛି, ତାକୁ ଆମେ ଭୁଲିଗଲୁଣୁ। ଯେତେ ପର୍ଯ୍ୟନ୍ତ ଲୋକ ମନ୍ଦିରକୁ ନ ଆସିବେ, ଗୋଶାଳାକୁ ନ ଯିବେ, ସେତେ ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ସଚେତନ ଆସିବନି। ଆମେ ହିନ୍ଦୁ କହୁଛୁ, କିନ୍ତୁ ସବୁ ଜିନିଷ ଯାହା ଅଛି ଫରେନ୍ କଣ୍ଟ୍ରିର ଆଡ଼ପ୍ଟ କରୁଛୁ। ମୋର ସମସ୍ତ ସଂସ୍ଥାଙ୍କୁ ରିକ୍ୱେଷ୍ଟ କି ଆପଣ ତାଙ୍କୁ ସଂସ୍କାର ଦିଅନ୍ତୁ, ଏଜୁକେସନ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ସଂସ୍କାର ଦିଅନ୍ତୁ। ଘରେ ବାପ ମାଆକୁ, ଆଜି ଆମେ ବାପାକୁ ବାପା ବାବା ନ କହିକିନା ତାଙ୍କୁ କହୁଛୁ ଡ୍ୟାଡ଼୍, ମମ୍। ଏସବୁ କ'ଣ? ଆମେ ସଂସ୍କାର ଯେବେ ଦେବୁ, ତାହେଲେ ଆମ ଦେଶ ବହୁତ ଆଗକୁ ବଢ଼ିବ। ଆମକୁ ଆଉ କିଛି କରିବାର ଦରକାର ନାହିଁ। ଇଏ ଯେତେ ପାଲା ଚାଲିଛି, ଯେତେ ରାଜନୀତି ଝାମେଲା ଚାଲିଛି, ସବୁ ନଷ୍ଟ ହେଇଯିବ। କିନ୍ତୁ ସବୁଠୁ ପ୍ରଥମ ଜିନିଷ ହେଉଛି ସଂସ୍କାର ଦେବା। ଯେବେ ଆମେ ଆମ ପିଲାକୁ ସଂସ୍କାର ଦେବୁ, ତାହେଲେ ଆମ ଦେଶ ବହୁତ ଆଗକୁ ବଢ଼ିବ। ତା ପାଇଁ ମୋର ରିକ୍ୱେଷ୍ଟ କି ଯେତେ ମୁରବୀମାନେ ଅଛନ୍ତି, ସେମାନେ ନିଜ ପିଲାମାନଙ୍କୁ ମନ୍ଦିର ନେଇକି ଯାଆନ୍ତୁ, ଗୋଶାଳା ନେଇକି ଯାଆନ୍ତୁ, ଅନ୍ୟ ଜାଗାରେ ଯାଇକି ସେବା କାର୍ଯ୍ୟକ୍ରମ କରାନ୍ତୁ, ଯାହାକି ସେ ବଡ଼ ହେଇକି ସେ ଲାଇନ୍ରେ ଯିବେ। ତାଙ୍କୁ ଯେବେ ଆମେ କ୍ଲବ୍ ନେଇକି ଯିବୁ, ଅଲଗା ଜାଗାରେ ପାର୍କରେ ନେଇକି ଯିବୁ, ତାହେଲେ ସେ ମନ୍ଦିର ଆଉ ଆସିବେନି। ସଂସ୍କାର ମିଳିବ ଓନ୍ଲି ଫର୍ ମନ୍ଦିର। ଗୋଟେ ଜାଗା ଠାକୁରଙ୍କ ଦର୍ଶନ କରିବେ, ପୂଜା କରିବେ, ସଂସ୍କାର ହେବ, ସେ ବାପା ମାଆଙ୍କର ବି ସେବା କରିବେ ଓଲ୍ଡ ଏଜ୍ରେ। ଆଜି ଆମର ସୋସାଇଟିରେ କ'ଣ ଚାଲିଛି? ବାପା ମାଆକୁ ଛାଡ଼ିକି ପଳାଉଛନ୍ତି, ବାପା ମା' ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଏସବୁ ଆମରି ଡେମେରିଟ୍। ଆମେ ପିଲାମାନଙ୍କୁ ଫ୍ରି ଛାଡ଼ିଲୁ। ସେ ଜିନିଷ ଯେବେ ବାଗେଇଯିବ, ତାହେଲେ ଆମ ଦେଶଟା ବି ବାଗେଇଯିବ। ଜୟ ହିନ୍ଦ।